ମାଲାମାଲ ମନ୍ଦିର କମିଟି ପ୍ରଶାସନ, କିନ୍ତୁ କାଉଡ଼ିଆଙ୍କ ପାଇଁ ବ୍ୟବସ୍ଥା ଢିଲା। ସୁରକ୍ଷା ପାଇଁ ନା ଅଛନ୍ତି ପୋଲିସ, ନା ଦେଖା ଦେଉଛନ୍ତି କୌଣସି ପ୍ରଶାସନ ଅଧିକାରୀ। ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି କାଉଡ଼ିଆ। ତେବେ ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ, ଆଉ ଏହି ଶ୍ରାବଣ ମାସରେ ଶୈବପୀଠମାନଙ୍କରେ ଲାଗିଥାଏ କାଉଡ଼ିଆଙ୍କ ଭିଡ଼। ଆଉ ଏହି କାଉଡ଼ିଆଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ କରାଯାଇଥାଏ ସବୁ ପ୍ରକାର ବ୍ୟବସ୍ଥା। କିନ୍ତୁ ପୁରୀ ଜିଲ୍ଲା ଗୋପ ବ୍ଲକ ତୋରକର ସୁତର ପଞ୍ଚାୟତ ବାବା ବାଲି କପିଳେଶ୍ୱର ଶୈବପୀଠରେ ଦେଖିବାକୁ ମିଳିଛି ମନ୍ଦିର ପ୍ରଶାସନର ଖୁଲମଖୁଲା ଅବହେଳା। ଏହି ବାଲି କପିଳେଶ୍ୱର ଶୈବପୀଠର ଅନେକ ମହିମା ରହିଥିବା ବେଳେ ମାନସିକ କଲେ ଯୋଡ଼ି ହୋଇଯାଇଥାଏ ଭଙ୍ଗା ହାଡ଼, ଯେଉଁଥିପାଇଁ ଶ୍ରାବଣ ମାସରେ ଏହି ଶୈବପୀଠକୁ ଧାଇଁ ଆସିଥାନ୍ତି ଅନେକ ମାନସିକଧାରୀ ଓ କାଉଡ଼ିଆମାନେ। କିନ୍ତୁ ଏହି କାଉଡ଼ିଆଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ କରାଯାଇ ନାହିଁ କୌଣସି ପ୍ରକାର ସୁବିଧା। ମନ୍ଦିରରେ ତିନି ତିନିଟି କମିଟି ଥିବାବେଳେ କାଉଡ଼ିଆଙ୍କଠୁ ନେଉଛନ୍ତି ଜଣକା ପିଛା 30 ଟଙ୍କା। କିନ୍ତୁ କାଉଡ଼ିଆଙ୍କ ପାଇଁ ନା ଅଛି ଶୌଚାଳୟ, ନା ଅଛି ପିଇବା ପାଣି। ଏମିତିକି ଲାଇଟ୍ ଓ ରହିବା ପାଇଁ ବ୍ୟବସ୍ଥା ନଥିବାରୁ ଲାଇଟ୍ କଟିଯିବା ପରେ ଅନ୍ଧାରରେ ପ୍ରବଳ ବର୍ଷାରେ ଭିଜୁଛନ୍ତି ହଜାର ହଜାର କାଉଡ଼ିଆ ଭକ୍ତ। ଆଉ ପ୍ରଶାସନର ଏଭଳି ଅବହେଳାକୁ ଦେଖି ଅସନ୍ତୋଷରେ ରହିଛନ୍ତି ଶ୍ରଦ୍ଧାଳୁ।
ଆପଣମାନେ ଦେଖିପାରୁଥିବେ, ପରିବେଶକୁ ଦେଖିପାରୁଥିବେ, ବାଲିକପିଳେଶ୍ୱରଙ୍କ ପରିବେଶକୁ। ତିନି ତିନିଟା କମିଟି କରିକିରି ବର୍ତ୍ତମାନ ସମସ୍ତେ ରୋଜଗାରରେ ସମସ୍ତେ ଅଛନ୍ତି, କିନ୍ତୁ ଶ୍ରଦ୍ଧାଳୁ ଶ୍ରାବଣ ପାଣି ଭାର ଶ୍ରଦ୍ଧାଳୁମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ପରିବେଶକୁ ଦେଖିପାରିବେ, ବର୍ଷା ହେଲେ ବି କୌଣସି ସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ଖାଲି ପଇସାକୁ ତିନି ଭାଗ କରିକି ନେବାର ଅଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥାପତ୍ର କିଛି ସୁବିଧା ନାହିଁ ଶ୍ରଦ୍ଧାଳୁମାନଙ୍କ ପାଇଁ। ଆକୁ ବର୍ତ୍ତମାନ ଡେଭଲପମେଣ୍ଟ କମିଟି ଗୋଟେ, ସୁରକ୍ଷା କମିଟି ଗୋଟେ, ସେବକ କମିଟି ଗୋଟେ, ତରକର କମିଟି ଗୋଟେ, ଏମିତି କମିଟି କରିକି ସେ ପଇସାକୁ ବିଭିନ୍ନ ପ୍ରକାର ଇଏରେ ସବୁ ଯେମିତି ଯାହା କରିବାର କଥା କରୁଛନ୍ତି।
ଏମିତିକି ଦ୍ୱିତୀୟ ପାଳିରେ ସବୁ ପ୍ରକାର ସୁବିଧା କରିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ କାଉଡ଼ିଆ ଭକ୍ତମାନେ ଗୁହାରି କରିଛନ୍ତି। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କାଉଡ଼ିଆଙ୍କ ସୁବିଧା ପାଇଁ କ'ଣ କରୁଛି ପ୍ରଶାସନ। ଗୋପରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।